ରାଜା ଚକ୍ରଙ୍କ ଗିରଫ ପରେ ଜାମିନ ଚିନ୍ତାରେ ବିଜେଡି ନେତା। ରାଜା ସହ ଖଣି ଖାଇ ମିଛ କହୁଛନ୍ତି ବଦ୍ରି। ମିଳିଗଲା ପ୍ରମାଣ, ବନ୍ଧା ହେବେ 10ରୁ ଅଧିକ ବିଜେଡି ନେତା। ରାଜା ଚକ୍ରଙ୍କ ଗିରଫ ପରେ ଜାମିନ ଚିନ୍ତାରେ ବବି, ପାଣ୍ଡିଆନ। ରାଜାଙ୍କ ଗିରଫ ଦେଖି ଛାନିଆ ହେଲେଣି ଶଙ୍ଖ ଦଳର ମୁଣ୍ଡି ନେତା। କ୍ରାଇମବ୍ରାଞ୍ଚ ଖୋଜୁଛି ରାଜାଙ୍କ ଗଡଫାଦର। ଗିରଫ ଭୟରେ ଥରହର ବବି, ପାଣ୍ଡିଆନ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜାଚକ୍ର ଗିରଫ ହେବା ପରେ ଆତଙ୍କିତ ଅଛନ୍ତି ବିଜେଡି ସର୍ବେସର୍ବା ବୁଲାଉଥିବା ବବି, ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ଗିରଫ ଭୟରେ ବବି କାଳେ ଆଗୁଆ ଜାମିନ ଆବେଦନ କରିଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ମୁଁ ଜେଲ୍ ଯିବାକୁ ଡରେ ନାହିଁ ଡାଇଲଗ ମାରୁଥିବା ବବି ରାଜାଙ୍କ ଗିରଫ ପରେ ଆତଙ୍କିତ ଥିବା ଚର୍ଚ୍ଚା ହେଉଛି। ରାଜାଙ୍କ ଗଡଫାଦର ତାଲିକାରେ ବବି, ପାଣ୍ଡିଆନଙ୍କ ନାଁ ଆଗରେ ଥିବା କଥା କୁହାଯାଉଛି, ଯେଉଁଥିପାଇଁ ଉଭୟ ଜାମିନ ପାଇଁ ବାଉଳା ହୋଇଥିବା କୁହାଯାଉଛି। ବଡ଼ ବଡ଼ ଓକିଲଙ୍କ ସହ ଘନ ଘନ ଆଲୋଚନା ହେଉଥିବା ମଧ୍ୟ କଥା ଉଠିଲାଣି। ବବି, ପାଣ୍ଡିଆନଙ୍କ ସହ ରାଜା ଚକ୍ରଙ୍କ ଫଟୋଗୁଡ଼ିକ ଏବେ କ୍ରାଇମବ୍ରାଞ୍ଚ ପାଇଁ ପ୍ରାଥମିକ ପ୍ରମାଣ ପାଲଟିଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ବି ଦରାଣ୍ଡିବ କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କ ବ୍ୟତୀତ 10ରୁ ଅଧିକ ହେଭିୱେଟ୍ ବିଜେଡି ନେତାଙ୍କ ସହ ମାଳମାଳ ଅଫିସରଙ୍କ ସମ୍ପୃକ୍ତି ରହିଥିବା ଚର୍ଚ୍ଚା ହେଉଛି। ମାଷ୍ଟର ମାଇଣ୍ଡ ରାଜାଚକ୍ର ପଛରେ ରହିଛି ଏକାଧିକ ବିଜେଡି ବିଧାୟକଙ୍କ ହାତ ବୋଲି କୁହାଯାଉଛି, ଯେଉଁମାନଙ୍କ ଆକାଉଣ୍ଟକୁ ରାଜା କୋଟି କୋଟି ଟଙ୍କା ପଠାଇଥିବା କଥା ମଧ୍ୟ କୁହାଯାଉଛି। ପୂର୍ବରୁ ନିଜ ଦଳକୁ ଖାଲରେ ପକାଇ ଭଲରେ ଦେଖୁଥିବା ବଦ୍ରିଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ି ହେଲାଣି। ମାଷ୍ଟର ମାଇଣ୍ଡ ରାଜାଚକ୍ର ପଛରେ ରହିଛି ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ହାତ ରହିଛି ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଏହି ସୂଚନା ଦେଇଛନ୍ତି। ମାମୁଁ ଭଣଜା ମିଶି ଗନ୍ଧମାର୍ଦ୍ଦନ ଖାଇ ଖୋଳ କରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୃଥ୍ୱୀରାଜ କୁଅଁର। ଏବେ ବିଭିନ୍ନ ଦିଗରୁ ପ୍ରମାଣ ସଂଗ୍ରହ କରି ତଦନ୍ତକାରୀ ସଂସ୍ଥା ନବୀନ ନିବାସରେ ପହଞ୍ଚିବ ବୋଲି ଚର୍ଚ୍ଚା ହେଉଛି। ମାଳ ମାଳ ବିଜେଡି ନେତା ଓ ପାଣ୍ଡିଆନ ମାର୍କା ଅଫିସରଙ୍କୁ ଇଓଡବ୍ଲ୍ୟୁ ଉଠେଇ ନେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଇଓଡବ୍ଲ୍ୟୁ କାହାକୁ ବାନ୍ଧୁଛି, କାହାକୁ ଛାଡୁଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।